ଆଜି ଆମେ ଅନୁଶୀଳନୀ 3A, ଯେଉଁଟାକି ଏପିର ଖ ବିଭାଗର 8 ନମ୍ବର କ୍ୱେଶ୍ଚନ୍ ଦୁଇଟା କରିବା, ଏଫ୍ ଏବଂ ଜି। ତ ଏଇଟା ସେମ୍ ଫର୍ମାଟ୍ରେ ଅଛି, ତ ଆମେ ଏଟାକୁ କରିବା। ତ ପ୍ରଥମେ ଏଫ୍ ନମ୍ବର କ୍ୱେଶ୍ଚନ୍ ର ଆନ୍ସର୍ କରିବା। କ'ଣ ଦେଇଛି? 1 plus 1, 2 plus 2 plus 3 plus 3 dot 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 ରେ S70 କେତେ? ତାହେଲେ 70ତମ ପଦର ସମଷ୍ଟି କେତେ? ତ ଏଇଠି ବାହାର କରିବା। ପ୍ରଥମେ ଲେଖିବା 1 plus 1, 2 plus 2 plus 3 plus 3। ତାହେଲେ ଏଇଭଳିଆ କେତେ ଆସିବ? 4 plus 4 plus 5 plus 5। ତ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10 plus 5, sorry, 6 plus 6। ସେହିପରି କେତେ ଆସିବ? Plus 7 plus 7 plus 8 plus 8 plus 9। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ ଅଲରେଡ଼ି 17ଟା ହେଇଗଲା। ତାହେଲେ ଏତିକିର ସମଷ୍ଟି କେତେ? ତାହେଲେ ଆମେ ଏହାକୁ ଲେଖିପାରିବା, ଦୁଇଟାକୁ ମିଶାଇ ଦେବା, ୱାନ୍ ୱାନ୍କୁ କେତେ? ଟୁ, ଏବଂ ଟୁ ଟୁକୁ ବି ମିଶାଇ ଦେବା, କେତେ ହେବ? ଫୋର୍। ସେହିପରି କେତେ ହେବ? ଥ୍ରୀ ଥ୍ରୀ ସିକ୍ସ ହେଇଯିବ। ପ୍ଲସ୍ ଫୋର୍ ଫୋର୍ ହେଲା 8, 10 plus 12 plus 14 plus କେତେ? 16 ପ୍ଲସ୍ 9। ତ ନାଇନ୍ଟାକୁ ସେମିତି ଲେଖିବା, ବୁଝିଲା? ତାହେଲେ ଏଠି କମନ୍ ନେଇପାରିବା। ଟୁ କମନ୍ ନେଲେ କେତେ ଆସିବ? 1 plus 2 plus 3 plus dot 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 କେତେ ପର୍ଯ୍ୟନ୍ତ ଆସିବ? କେତେ ପର୍ଯ୍ୟନ୍ତ? ପ୍ଲସ୍ 8। ତ 16କୁ ଆମେ 8 ଭାବରେ ଲେଖିପାରିବା, କାହିଁକି ଟୁ କମନ୍ ନେଇଛେ। ତ ପ୍ଲସ୍ 9କୁ ସେମିତି ଲେଖିଦେବା, ହେଲା? ବୁଝିଲା? ତାହେଲେ ଏଠି ଟୁ ଇଣ୍ଟୁ ଏଠି କ'ଣ ଦେଇଛି? 1 plus 2 plus 3 plus dot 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 କେତେ? 8 ପର୍ଯ୍ୟନ୍ତ ସମଷ୍ଟି ବାହାର କରିବା। ତାହେଲେ କେତେ ହେବ? ଏଠାରେ କେତେ ପଦ ପର୍ଯ୍ୟନ୍ତ, କେତେଟା ପଦ ଅଛି? ଆଠଟା ପଦ ଅଛି। ତ ଲେଖିପାରିବା 8 by 2 into 2 into a। A ଏଠାରେ କେତେ? 1 plus n minus 1, ଅର୍ଥାତ୍ 8 minus 1 into d। ଡିଟା କେତେ ଆସିବ? ଟୁରୁ ୱାନ୍କୁ ମାଇନସ୍ କରିଦିଅ, ଫେଡ଼ିଦିଅ, କେତେ ଆସିବ? ୱାନ୍। ପ୍ଲସ୍ ନାଇନ୍କୁ ସେମିତି ଲେଖିଦେବା। That equal to କେତେ ଆସିବ? ଏଇଟା ଟୁ ଗୁଣା ହେଇକରି ଅଛି, ଏଇଟା ହରଣ ହେଇଛି, ତ କ'ଣ ହେବ? କଟିଯିବ। ତ 8 ଇଣ୍ଟୁ କେତେ ଆସିବ? ଟୁ ଇଣ୍ଟୁ ୱାନ୍ ଯେ କେତେ? ଟୁ। ତ 8 ମାଇନସ୍ 1 କେତେ ହେବ? 7 ଇଣ୍ଟୁ 1 କେତେ? 7 ହିଁ। ତ ପ୍ଲସ୍ 9 that equal to ଆସିବ 8 ଇଣ୍ଟୁ, ଏଟାକୁ ମିଶାଇ ଦିଅ, କେତେ ହେଲା? 9 ପ୍ଲସ୍ 9। ତ କେତେ ହେବ? ଆଠ ନୁଆ 72, 72 plus 9 that equal to ଆସିବ କେତେ? 81। ତାହେଲେ ଆମେ କହିପାରିବା, ଅତଏବ S17 କେତେ ଆସିଲା? 81 ହେଲା। ଏଇଟା ହେଲା ଆମର ଆନ୍ସର। ତ ବର୍ତ୍ତମାନ ଜି ନମ୍ବର କ୍ୱେଶ୍ଚନ୍ କରିବା। ତ ବର୍ତ୍ତମାନ ଜି ନମ୍ବର କ୍ୱେଶ୍ଚନ୍ କରିବା। ତ କ'ଣ ଦେଇଛି? 1 plus 2 plus 3 plus 2 plus 3 plus 4 plus 3 plus 4 plus 5 dot dot ରେ S39 କେତେ? ତାହେଲେ ତ ଏଇଠି କ'ଣ ରିପିଟ୍ ହେଇଛି? ତ କ'ଣ ପ୍ରଥମେ ତାହେଲେ କ'ଣ ରିପିଟ୍ ହେଲା? ଟୁ ରିପିଟ୍ ହେଲା। ତାପରେ 2 plus 3 plus 4 plus ପୁଣି ଆହୁରି କ'ଣ ଥ୍ରୀ ରିପିଟ୍ ହେଲା। ତ ଏଇଭଳିଆ ରିପିଟ୍ ହେଇକରି ଚାଲିଛି କେତେ ପର୍ଯ୍ୟନ୍ତ? ତ ଟୋଟାଲ୍ ପଦ ସଂଖ୍ୟାଟା କେତେ? 39 ପର୍ଯ୍ୟନ୍ତ। ତାହେଲେ ଆମେ ନେଇପାରିବା, ଏ ତିନିଟାରେ ତିନିଟି ନେବା, ହେଲା? ତିନିଟାରେ ଗୋଟେ ନେବା, ହେଲା? ଆଉ ଏ ତିନୋଟିରେ ଗୋଟେ ନେବା। ଅର୍ଥାତ୍ ଲେଖିପାରିବା ୱାନ୍ ପ୍ଲସ୍ ଆନ୍ସର୍ ହେଲା 1 plus 2 plus 3 plus 2 plus 3 plus 4 plus 3 plus 4 plus 5, ତ ଡଟ୍ ଡଟ୍ ଏଇଭଳିଆ ଦେଇଛି। ତାହେଲେ ଏଇ ତିନୋଟି ପଦକୁ ଆମେ ଗୋଟେ ତ ମିଶାଇଦେବା, ତ ଗୋଟେ ପଦ ହେଇଯିବ। ଏଇ ତିନୋଟି ମଧ୍ୟ ସେମିତି, ଏଇ ତିନୋଟି ମଧ୍ୟ ସେମିତି ମିଶାଇବା। ତ କେତେ ହେବ? ମିଶାଇଦେଲେ 6 ଆସିବ, ପ୍ଲସ୍ ପ୍ଲସ୍ ଅଛି, ତ ଏଇ ତିନୋଟି ମିଶାଇଲେ କେତେ ଆସିବ? 9। ତ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଏଇ ତିନୋଟି ମିଶାଇଲେ କେତେ ଆସିବ? 12, ପ୍ଲସ୍ ଡଟ୍ ଡଟ୍ ଡଟ୍। ତାହେଲେ ଏଥିରୁ ଜଣାପଡ଼ୁଛି, ତ ତିନୋଟିରେ ଆମେ ଗୋଟେ ପଦ କରୁଛେ, ତାହେଲେ ଟୋଟାଲ କେତେଟା ପଦ ଅଛି? 29ଟି ପଦ ଅଛି, ସରି, 39, ଅର୍ଥାତ୍ କେତେ? 39ଟି ପଦ ଅଛି। ତାହେଲେ ଯଦି ଗୋଟେ ତିନୋଟି ପଦକୁ ଆମେ ଗୋଟେ ନେଉଛେ, ତାହେଲେ 39କୁ କେତେ ହେବ? 39 ବାଇ କେତେ? 3। କେତୋଟି? 13 ଆସିବ। ତ 13ଟି ପଦ। ତାହେଲେ ଏଠି କେତେ ଲେଖିବା? 13ଟି କ'ଣ ପଦର ଯୋଗଫଳ। ବୁଝିଲା ତ? ବର୍ତ୍ତମାନ ତାହେଲେ 13ଟି ପଦର ଯୋଗଫଳ ବାହାର କରିବା। ତାହେଲେ ଏଠି ଲେଖିପାରିବା, ଏଠାରେ ଏ କେତେ? ଏ ହେଲା 6 ଏବଂ ବି, ସରି, ଡିଫରେନ୍ସଟା କେତେ? 9 ମାଇନସ୍ 6 କରିଦିଅ, କେତେ ଆସିବ? 9 ମାଇନସ୍ 6, 3। ଏବଂ ଏନ୍ କେତେ? ଏନ୍ ଅର୍ଥାତ୍ ପଦ ସଂଖ୍ୟା 13। ତାହେଲେ ଏଠି ପକାଇଦେବା, କ'ଣ ହେବ? ଫର୍ମୁଲା ଅନୁସାରେ ଏନ୍ ବାଇ 2, ଅର୍ଥାତ୍ 13 by 2 into 2a, 2 into 6 plus n minus 1, ଅର୍ଥାତ୍ 13 minus 1 into d। ଡିଟା କେତେ ଆସିଛି? 3। ତାହେଲେ ଏଟାକୁ ଲେଖିପାରିବା 13 by 2, 2 into 6 କେତେ ହେବ? 12, ପ୍ଲସ୍ 13 ମାଇନସ୍ 1, ତ କେତେ ଆସିବ? 12 ଇଣ୍ଟୁ କେତେ? 3। ତାହେଲେ ଏହାକୁ ଲେଖିପାରିବା 13 by 2 into 12 plus 12 into 13, sorry, 12 into 3 କେତେ ଆସିବ? 12 ତିରି କେତେ? 36, 36। 13 by 2 into, ତ ଏଟାକୁ ମିଶାଇ ଦେଲେ କେତେ ଆସିବ? 8। ଏଟାକୁ ମିଶାଇଲେ 48। ତ 48 ହେଲା। ତାହେଲେ ଆମେ ଲେଖିପାରିବା, ଏଇଟା କଟେଇ ଦେବା, କେତେ ହେବ? 2 2 ଦୁଣେ 4, 2 ଚକ 8, ତ କେତେ ହେଲା? 24, 24। ତ 13 ଇଣ୍ଟୁ 24 କେତେ ଆସିବ? 13 ଚକ 52, 2, 13 ଦୁଣେ 26, 26 5 କେତେ ଆସିବ? 27, 28, 29, 30, 31, 31। ତ କେତେ ଆସିଲା? 312। ତାହେଲେ ଲେଖିପାରିବା କେତେ? କେତେ ବାହାର କରିବାକୁ କହିଥିଲା? 39। ତ ଏସ୍ 39 କେତେ ଆସିବ? 300, ସରି, 312। ଏଟା ହେଲା ଆମର ଆନ୍ସର। ବୁଝିଲା?